ନମସ୍କାର, କଏନ୍ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ଆମେ ଆଜିର ଏଇ ଭିଡିଓରେ ଆମେ ଦୁଇଟି ଏକ୍ଜିବିସନ ବିଷୟ ଜାଣିବା। ତାମାନେ ଆପଣ ଯୋଉ ଜାଗାକୁ ଯାଇକି ଆପଣଙ୍କର କଏନ୍ ବିକି ପାରିବେ କିମ୍ବା କଏନ୍ କିଣିବା ପାଇଁ ଚାହିଁଲେ କିଣିପାରିବେ। ତ ଆପଣମାନେ ଯଦି ଆପଣଙ୍କର କଏନ୍ ବିକିବା ପାଇଁ ଚାହୁଁଛନ୍ତି କିମ୍ବା କଏନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ କିଣା ବିକା କାମ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ କଏନ୍ ଏକ୍ଜିବିସନର ପୁରା ଡିଟେଲ୍ସ ବିଷୟରେ ଜାଣିପାରିବେ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଭାଇ, ପ୍ରଥମେ ଯୋଉ କଏନ୍ ଏକ୍ଜିବିସନଟି ଅଛି, ସେ ହଉଛି ଜୁନାଗଡ଼ରେ ଅଛି। ତାର ଡେଟ୍ ଅଛି 30 ମେ 2025ରୁ 1 ଜୁନ 2025। ତ ଆପଣମାନେ ଇଏ ଏକ୍ଜିବିସନକୁ ଯାଇପାରିବେ। ଯଦି ଆପଣମାନେ ଏ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଆଡ୍ରେସ ନୋଟ୍ କରିନିଅନ୍ତୁ। ତ ତାର ଆଡ୍ରେସ ଆପଣମାନଙ୍କୁ ସ୍କ୍ରିନରେ ବି ଦେଖାଯାଉଥିବ। ଏ ଯୋଉ କଏନ୍ ଏକ୍ଜିବିସନ ହବାର ଅଛି, ଇଏ କଏନ୍ ଏକ୍ଜିବିସନର ନାଁ ହଉଛି କଏନ୍ ଏକ୍ସ ଜୁନାଗଡ଼। ଆଉ ୟାର ଆଡ୍ରେସ ହଉଛି ଶ୍ରୀ ସର୍ଦ୍ଦାର ପଟେଲ କମ୍ୟୁନିଟି ହଲ୍, ଅପୋଜିଟ ଜୟଶ୍ରୀ ସିନେମା, କାଲୁଆ ଚୌକ, ଜୁନାଗଡ଼, ଗୁଜରାଟ। ଆଉ ୟାର ପିନକୋଡ ହଉଛି 362001। ତ ଆପଣମାନେ ଏଇ ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ସ୍କ୍ରିନରେ ଆପଣମାନଙ୍କୁ ଆଡ୍ରେସ ଦେଖାଯାଉଥିବ। ମୁଁ ଆଉଥରେ ଆପଣମାନଙ୍କୁ ୟାର ଆଡ୍ରେସ କହିଦଉଛି। ଏ କଏନ୍ ଏକ୍ଜିବିସନର ନାଁ ହଉଛି କଏନ୍ ଏକ୍ସ ଜୁନାଗଡ଼, ଶ୍ରୀ ସର୍ଦ୍ଦାର ପଟେଲ କମ୍ୟୁନିଟି ହଲ୍, ଅପୋଜିଟ ଜୟଶ୍ରୀ ସିନେମା, କାଲୁଆ ଚୌକ, ଜୁନାଗଡ଼, ଗୁଜରାଟ। ଆଉ ୟାର ପିନକୋଡ ହଉଛି 362001। ତ ଇଏ ଏକ୍ଜିବିସନଟି 30 ତାରିଖରୁ ନେଇକି 1 ତାରିଖ ପର୍ଯ୍ୟନ୍ତ 3 ଦିନର ଏକ୍ଜିବିସନ ରହିବ। ଆଉ ଇଏ ଜୁନାଗଡ଼, ଗୁଜରାଟରେ ହବ। ତ ଆପଣମାନେ ଯଦି ଜୁନାଗଡ଼, ଗୁଜରାଟର ଆଖପାଖରେ ରହୁଛନ୍ତି କିମ୍ବା ଆପଣମାନେ ଯଦି କଏନ୍ ଏକ୍ଜିବିସନ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କଏନ୍ କିଛି ବିକିବା ପାଇଁ ଚାହୁଁଛନ୍ତି ଆଉ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ କିଣା ବିକା ଆଉ କଏନ୍ ଏକ୍ଜିବିସନକୁ ଦେଖିବା, ଇଏ ସବୁ ଆପଣମାନେ ଏଠି ଯାଇ କରିପାରିବେ। ତ ଆପଣମାନେ ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆଡ୍ରେସକୁ ନୋଟ୍ କରିନିଅନ୍ତୁ ଆଉ ଇଏ ଆଡ୍ରେସ ଯାଇକି କଏନ୍ ଏକ୍ଜିବିସନକୁ ଦେଖିପାରିବେ। ତ ତାପରେ ଯୋଉ ସେକେଣ୍ଡ ଏକ୍ଜିବିସନ ରହିଛି, ଇଏ ବେଙ୍ଗାଲୁରୁରେ ହବାକୁ ଯାଉଛି। ଆଉ ୟାର ଡେଟ୍ ରହିଛି 1 ଜୁନ 2025। ମାନେ ଇଏ ଗୋଟିଏ ଦିନ ପାଇଁ ହବ ଆଉ 1 ତାରିଖ, ଜୁନ ମାସ 1 ତାରିଖରେ ହବ। ତ ୟାର ଫୁଲ ଆଡ୍ରେସ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ତ ଇଏ ଏକ୍ଜିବିସନର ନାଁ ହଉଛି Second One Day National Numismatic Exhibition 2025, monthly one day exhibition organized by Marudhara Art। ତ ମାନେ ଇଏ ଗୋଟିଏ ଦିନ ପାଇଁ ଏକ୍ଜିବିସନଟି ହବ। ଇଏ ଏକ୍ଜିବିସନକୁ ଯିଏ ଅର୍ଗାନାଇଜ କରୁଛନ୍ତି, ମରୁଧରା ଆର୍ଟ, ସେ ଇଏ ଏକ୍ଜିବିସନକୁ ଅର୍ଗାନାଇଜ କରୁଛନ୍ତି। ଆଉ ୟାର ଫୁଲ ଆଡ୍ରେସ ଆପଣମାନେ ନୋଟ୍ କରିନିଅନ୍ତୁ। Hotel Bangalore Gate, Regency Banquet Hall, Gajanan Tower, 9 and 12, Kempegowda Road, opposite Menaka Theatre, near Mysore Bank Circle, Majestic, Bangalore, Karnataka। ଆଉ ୟାର ପିନକୋଡ ରହିଛି 560009। ତ ଆପଣମାନେ ଯଦି ଏ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଏକ୍ଜିବିସନକୁ ଯାଇକି ବି ଆପଣଙ୍କର କଏନ୍ କିଣା ବିକା କରିପାରିବେ ଆଉ ଏକ୍ଜିବିସନକୁ ଦେଖିପାରିବେ। ତ ଆପଣମାନେ ଆଉ ଥରେ ଏ ଏକ୍ଜିବିସନର ଆଡ୍ରେସକୁ ନୋଟ୍ କରିନିଅନ୍ତୁ। ତ ଇଏ ଯୋଉ ଏକ୍ଜିବିସନ ରହିଛି, ୟାର ନାଁ ହେଉଛି Second One Day National Numismatic Exhibition 2025, monthly one day exhibition organized by Marudhara Art। ତ ୟାର ଫୁଲ ଆଡ୍ରେସ ରହିଛି Hotel Bangalore Gate, Regency Banquet Hall, Gajanan Tower, 9 and 12, Kempegowda Road, opposite Menaka Theatre, near Mysore Bank Circle, Majestic, Bengaluru, Karnataka। ଆଉ ୟାର ପିନକୋଡ ରହିଛି 560009। ତ ଆପଣମାନେ ଯଦି ବାଙ୍ଗାଲୋର ଏଇ ଆଡ୍ରେସରେ ରହୁଛନ୍ତି କିମ୍ବା ଇଏ ଆଡ୍ରେସର ଆଖପାଖରେ ରହୁଛନ୍ତି, ତାହେଲେ ଆପଣମାନେ ଯଦି କଏନ୍ ଏକ୍ଜିବିସନ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କଏନ୍ କିଣା ବିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ଏକ୍ଜିବିସନକୁ, ବାଙ୍ଗାଲୋରରେ ଯୋଉ ଏକ୍ଜିବିସନ ଅଛି, ସେଟାକୁ ଆପଣମାନେ ଯାଇପାରିବେ। ତ ଆପଣ ଯଦି ଇଚ୍ଛୁକ ଅଛନ୍ତି ଏକ୍ଜିବିସନ ଦେଖିବା ପାଇଁ, ଏକ୍ଜିବିସନ ବିଷୟରେ ଜାଣିବା ପାଇଁ କିମ୍ବା କଏନ୍ କିଣା ବିକା କରିବା ପାଇଁ, ତାହେଲେ ଆପଣମାନେ ଯଦି ଏ ସବୁ ଏରିଆରେ ପାଖରେ ରହୁଥିବେ କିମ୍ବା ଇଏ ଏରିଆରେ ରହୁଥିବେ, ତାହେଲେ ଆପଣମାନେ ଇଏ ଏକ୍ଜିବିସନକୁ ଆଟେଣ୍ଡ କରିପାରିବେ ଆଉ ଏକ୍ଜିବିସନକୁ ଦେଖିପାରିବେ। ଆଉ ଆପଣଙ୍କର ଯଦି କିଛି ପୁରୁଣା କଏନ୍ କିମ୍ବା ନୋଟ କିଣା ବିକା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ବି ଆପଣମାନେ କରିପାରିବେ। ଆଉ ତା ସହିତ ଆଉ ଗୋଟିଏ କଥାକୁ ଆପଣମାନେ ଧ୍ୟାନ ରଖିବେ କି ଆପଣ ଯଦି କୌଣସି କଏନ୍ର ଠିକ ପ୍ରାଇସ୍, ସଠିକ ପ୍ରାଇସ୍ ଜାଣିଛନ୍ତି ଆଉ ଆମ ଭିଡିଓରେ ଯଦି କୌଣସି କଏନ୍ ଆମେ ଏମିତି କହିଛୁ ଯୋଉଟା କି ଆପଣଙ୍କ ପାଖରେ ଅଛି, ତ ସେମିତି କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନେଇକି ଯାଆନ୍ତୁ ବିକିବା ଆଶାରେ। ନହେଲେ ଆପଣ ଯଦି କନଫ୍ୟୁଜ ଅଛନ୍ତି, ସେ କଏନ୍ ବିଷୟରେ ଜାଣିନାହାନ୍ତି ସଠିକରେ, ତାହେଲେ ଆପଣ ସେ କଏନ୍କୁ ନେଇକି ଯାଆନ୍ତୁନି, କାରଣ ସେ କଏନ୍ ବିକ୍ରି ହେଇପାରେ, ନ ହେଇପାରେ। ତ ଆପଣ ଯଦି ବିକିବା ଆଶାରେ ଯିବେ ଆଉ ଆପଣଙ୍କର ଯଦି କଏନ୍ ବିକ୍ରି ନ ହବ, ତାହେଲେ ଆପଣଙ୍କୁ ବହୁତ ମନ ଦୁଃଖ ହବ। ତ ସେଥିପାଇଁ ଆପଣମାନେ କଏନ୍ ଏକ୍ଜିବିସନକୁ ପ୍ରଥମେ ଦେଖିବା ପାଇଁ ଯାଆନ୍ତୁ, ସେଠି କିଛି ଶିଖିବା ପାଇଁ ଯାଆନ୍ତୁ। ତାପରେ ଆପଣମାନେ ଯେତେବେଳେ ଜାଣିନେବେ କଏନ୍ର କିଣା ବିକା ହଉଛି ଆଉ କେମିତି କଏନ୍ର ସବୁ କିଣା ବିକା ହଉଛି, ଯେତେବେଳେ ଜାଣିପାରିବେ, ତ ତାପରେ ଯାଇ ଆପଣଙ୍କ କଲେକ୍ସନକୁ ନେଇକି ଆପଣମାନେ ତାକୁ ବିକିବା ପାଇଁ ଚାହିଁଲେ ବିକିପାରିବେ।
ତ ଆପଣମାନେ ଆମ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଆମେ କଏନ୍ର ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଜଣେଇଥାଉ। ଯେତେବେଳେ ଯେକୌଣସି ଗୋଟେ କଏନ୍ର ଡିଟେଲ୍ସ ଜଣେଇଥାଉ, ତାର ମିଣ୍ଟ ମାର୍କ ବିଷୟରେ ଜଣେଇଥାଉ, ତାର ଇୟର ବିଷୟରେ ଜଣେଇଥାଉ, ତ ତାର ସାଇଜ, ତାର ୱେଟ୍, ଇଏ ସବୁ ବିଷୟରେ ଆପଣମାନଙ୍କୁ ଜଣେଇଥାଉ। କାରଣ ଗୋଟିଏ କଏନ୍ ବିକିବା ପାଇଁ ହେଲେ ତାର ସବୁ କିଛି ଚେକ୍ କରିକି ସେମାନେ କିଣିଥାନ୍ତି। ତାର ୱେଟ୍ ଚେକ୍ କରନ୍ତି, ତାର ସାଇଜ ଚେକ୍ କରନ୍ତି, ତାର ମିଣ୍ଟ ମାର୍କ ଚେକ୍ କରନ୍ତି। ତ ଆପଣମାନେ ଇଏ ସବୁ ଜିନିଷକୁ ଯଦି ଠିକ ସେ ବୁଝି ନାହାନ୍ତି, ତାହେଲେ ଆପଣମାନେ କଏନ୍ର ସଠିକ ପ୍ରାଇସ୍ ବିଷୟରେ ବି ଜାଣିପାରିବେନି। ତ ସେଥିପାଇଁ ଆପଣମାନେ ଇଏ ସବୁ କଥାକୁ ବୁଝିଛନ୍ତି ଯଦି ଆପଣମାନେ ଆପଣଙ୍କ କଏନ୍ର ସଠିକ ପ୍ରାଇସ୍ ଜାଣିଛନ୍ତି, ତାହେଲେ ଆପଣମାନେ କଏନ୍ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ ଇଜିଲି ବିକି ପାରିବେ। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି କଏନ୍ ନାହିଁ, ତାହେଲେ ଆପଣମାନେ କଏନ୍ ଏକ୍ଜିବିସନକୁ ଦେଖିବା ପାଇଁ ଯାଆନ୍ତୁ, ଶିଖିବା ପାଇଁ ଯାଆନ୍ତୁ, ବିକିବା ଆଶାରେ ଯାଆନ୍ତୁ ନାହିଁ। ତ ଇଏ ମୋର ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ, ଯାହାଫଳରେ କି ଆପଣମାନଙ୍କୁ ହେଲ୍ପ ହବ। କାରଣ ଆପଣ ମେଞ୍ଚେ କଏନ୍ ନେଇକି ପଳେଇଯିବେ, କଏନ୍ ବିକିବା ପାଇଁ ଚାହିଁବେ, ଆଉ ଆପଣ ଭାବିବେ କି ପୁରୁଣା କଏନ୍ ମୋ ପାଖରେ ଅଛି, ତ ସବୁ ବିକ୍ରି ହେଇଯିବ। ତ ଯଦି ବିକ୍ରି ନ ହବ, ତାପରେ ଆପଣ ମନ ଦୁଃଖ କରିବେ ଆଉ ମତେ ଦୋଷ ଦେବେ କି ଆପଣଙ୍କ କଥାରେ ଆମେ ଗଲୁ। ତ ସେଥିପାଇଁ ଆପଣମାନେ ଏ ସବୁ କଥାକୁ ଧ୍ୟାନ ଦେବେ। ଆପଣଙ୍କ ପାଖରେ ଯଦି ସେମିତି କିଛି କଏନ୍ ଅଛି ଯୋଉଟା କି ଆପଣ ବିକି ପାରିବେ ଆଉ ଆପଣ ଜାଣିଛନ୍ତି, ପୁରା କନଫର୍ମ ଅଛନ୍ତି କି ମୋର ବିକ୍ରି ହେଇଯିବ ଆଉ ମତେ 10,000 କି 50,000 ଟଙ୍କା ମିଳିବ, ତାହେଲେ ଆପଣମାନେ କଏନ୍ ବିକିବା ପାଇଁ ଯାଇପାରିବେ। ନହେଲେ ଆପଣମାନେ କଏନ୍ ଏକ୍ଜିବିସନ ଦେଖିବା ପାଇଁ ଯାଆନ୍ତୁ। ତା ଛଡ଼ା ଆଉ ଗୋଟିଏ କଥା ହଉଛି, କୌଣସି କଲ୍ରେ ଆପଣ କଏନ୍ କିଣା ବିକା କଥା ହୁଅନ୍ତୁ ନାହିଁ କିମ୍ବା କୌଣସି ଭିଡ଼ିଓ ତଳେ ଆପଣଙ୍କ ନମ୍ବର କମେଣ୍ଟ କରନ୍ତୁ ନାହିଁ। ତା ଛଡ଼ା କୌଣସି ଭିଡ଼ିଓ କଲ୍ରେ କିମ୍ବା ଭଏସ୍ କଲ୍ରେ ଆପଣ କଏନ୍ କିଣା ବିକା କରନ୍ତୁ ନାହିଁ, କାରଣ ଇଏ ସବୁ ଠକାମି ହେଇଥାଏ। ତ ଆପଣମାନେ ଠକାମିର ଶିକାର ହେଇପାରିବେ। ଆପଣ କଏନ୍ ଯଦି ବିକିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଏନ୍ ଏକ୍ଜିବିସନକୁ ଯାଇକି ବିକି ପାରିବେ। ହ୍ୱାଟ୍ସଆପରେ ଭିଡ଼ିଓ କଲ୍ରେ କିମ୍ବା ଭଏସ୍ କଲ୍ରେ କଏନ୍ର କିଣା ବିକା କଥା ଆଲୋଚନା କରନ୍ତୁ ନାହିଁ କିମ୍ବା ତାଙ୍କୁ ଭରସା କରନ୍ତୁ ନାହିଁ, କାରଣ ଇଏ ଫ୍ରଡ୍ ହେଇଥାଏ। ଆଉ ତା ଛଡ଼ା ଆପଣମାନେ ଯଦି ଆପଣଙ୍କର କଏନ୍ର ଫଟୋ ପଠାଇବା ପାଇଁ ଚାହୁଁଛନ୍ତି, ତାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଆପଣମାନଙ୍କୁ ଆମର ଫେସବୁକ୍ ପେଜର ଲିଙ୍କ ମିଳିଯିବ। ତ ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ଆମ ଫେସବୁକ୍ ପେଜକୁ ଫଲୋ କରନ୍ତୁ। ତାପରେ ଆମର ଭିଡ଼ିଓ ସେଠି ଦେଖନ୍ତୁ। ଆଉ ତା ଛଡ଼ା ଆପଣମାନେ ମେସେଞ୍ଜରରେ ଆମକୁ ଆପଣଙ୍କର ଫଟୋ ପଠାଇ ପାରିବେ। ଆମେ ଡାଇରେକ୍ଟ ଆପଣମାନଙ୍କୁ ସେ ମେସେଞ୍ଜରରେ ଆପଣଙ୍କର କଏନ୍ର ପ୍ରାଇସ୍ ଜଣେଇଦେବୁ। ଯଦି ସେ କଏନ୍ର କିଛି ଭ୍ୟାଲୁ ଥିବ, ତାହେଲେ ଆପଣମାନଙ୍କୁ ସେଇ ମେସେଜରେ ଆପଣମାନଙ୍କୁ ଜଣେଇଦେବୁ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରିଥିବା ଦରକାର ଆଉ ତା ସହିତ ଆମ ଭିଡ଼ିଓକୁ ଲାଇକ୍ କରିଥିବା ଦରକାର। ଆମ ଭିଡ଼ିଓକୁ ଆପଣଙ୍କ ଫେସବୁକରେ ଗୋଟେ ଥର ସେୟାର କରିଥିବା ଦରକାର ଆଉ ତାର ସ୍କ୍ରିନଶଟ ଆପଣମାନେ ପଠାଇବେ। ତାପରେ ଆପଣମାନେ ଆପଣଙ୍କର କଏନ୍ର ଫଟୋ ପଠାଇ ପାରିବେ। ମିନିମମ୍ 5ଟା କଏନ୍ ଆପଣମାନେ ପଠାଇ ପାରିବେ ଆମକୁ ଆଉ ତାର ପ୍ରାଇସ୍ ଆପଣମାନଙ୍କୁ ଆମେ ଜଣେଇଦେବୁ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା କଏନ୍ର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଆମ ଭିଡ଼ିଓ ଦେଖିକି ଏସବୁ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତଳେ ଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।